ଏଇଟା ଡ୍ୟୁଟି ଆୱାର, ମାନେ ଏଠି ପୋଜିସନ ବଡ଼, ପାୱାର ବଡ଼, କ'ଣ ବୁଝିଲୁ?
ଅଜୟ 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 ଅପରାଜେୟ, ଅଜୟ ଅଦ୍ୱିତୀୟ। ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବ୍ୟଙ୍ଗ କଳାକାର ଅଜୟ ନାୟକଙ୍କ ଏକାଦଶାହରେ ସମସ୍ତେ ମନେ ପକାଉଛନ୍ତି ତାଙ୍କର ସେ ସାଧାରଣ ବ୍ୟକ୍ତିତ୍ୱକୁ। ଆଜି ସେ ନାହାନ୍ତି ସତ, ତାଙ୍କ ଅବର୍ତ୍ତମାନରେ ପୁରା କଣାସ ଅଞ୍ଚଳ ତାଙ୍କୁ ଝୁରୁଛି।
ସତରେ ସେ ଅଜୟ, ତାକୁ ଜିତିବା ବହୁତ କଷ୍ଟ।
ସାରା ଓଡ଼ିଶା ଆଜି ଜଣେ କଳାକାରକୁ ହରେଇଲା।
କିଏ କହୁଛି ଓଡ଼ିଆ ହାସ୍ୟ ଜଗତରେ ତାଙ୍କ ଶୂନ୍ୟସ୍ଥାନ କିଏ ପୂରଣ କରିବ, ତ ଆଉ କିଏ କହୁଛି ଓଡ଼ିଶା ଆକାଶର ଛାୟା ପଥରେ ତାରାଟିଏ ହୋଇ ରହିଗଲେ ଅଜୟ। ଆଉ କିଏ କହୁଛନ୍ତି ତାଙ୍କ ଭଳି କଳାକାର ନୂଆ ପିଢ଼ିର କଳାକାରକୁ ବାଟ ଦେଖାଇବେ ନିଶ୍ଚୟ। ହେଲେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସମସ୍ତ କଳାକାରଙ୍କ ଆଖିରୁ ଏବେ ବି ଲୁହ ଶୁଖୁନି। ତାଙ୍କ ବିନା କେମିତି ଶୋ କରିବେ, ସମସ୍ତେ ଏହି କଥା ଆଲୋଚନା କରୁଛନ୍ତି। କଳାକାର ସଚିକାନ୍ତ ତାଙ୍କ ଯୋଡ଼ି ଅଜୟଙ୍କ ବିନା ଶୋ କରିବା କଥା ଭାବି ପାରୁନାହାନ୍ତି।
ସେ ଯୋଉ ଦିନଠୁ ମଲେଣି ମୁଁ ସେଇ କଥା ହିଁ ଭାବୁଛି।
ଆମ କଣାସକୁ ଆସିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି।
ଓଡ଼ିଶା ଦଣ୍ଡନାଟ୍ୟ ବର୍ତ୍ତମାନ ଦିଗହରା ହେଇଯାଇଛି। କେମିତି ଚାଲିବ ଓଡ଼ିଶା ଦଣ୍ଡନାଟ୍ୟ, ଯାହା ଈଶ୍ୱରଙ୍କ ନିର୍ଦ୍ଦେଶ।
ମୋ ପୂର୍ବରୁ
କିନ୍ତୁ ମୁଁ ଆଉ ସେଭଳି ସହ କଳାକାର ପାଇପାରିବିନି।
ଏଇ ମଞ୍ଚରେ
ଯେତେ ଯିଏ ଆସିଲେ ବି ଆମର କେମିଷ୍ଟ୍ରି ଯେଉଁଭଳି ମ୍ୟାଚ୍ କରିଥିଲା, ଆମେ ଯେଉଁଭଳି ଭାବେ କଥାରେ କଥାରେ ସ୍କ୍ରିପ୍ଟ କରିଦେଉଥିଲୁ, ଆଉ ହୁଏତ ସେମିତି ହେବନି।
ଅଜୟଙ୍କ ସମ୍ପର୍କରେ ଯେତିକି କଥା ଆଲୋଚନା ହେଇସାରିଛି, ଏହାପରେ ଆଉ ଅଧିକ କିଛି କହିବାର ନାହିଁ, ତ କେବଳ ଏତିକି ମୋ ସ୍ମୃତିରୁ ପଦେ କହିବି।
ଆଉ ଅଜୟଙ୍କର କଳାକୃତି ଆଉ ଓଡ଼ିଶା ଦର୍ଶକ ଦେଖିବାକୁ ପାଇବେନି, ସେଇଟା ମୋତେ ସବୁଠୁ ଅଧିକ କଷ୍ଟ ଦେଉଛି।
ଏସବୁ କାର୍ଯ୍ୟ କରିବା ପାଇଁ ବୋଧେ ଆମକୁ କାନ୍ଧେଇବାକୁ ପଡ଼ିଛି।
ଅଜୟ ତ
ତ ତା ଅବର୍ତ୍ତମାନରେ ଯାହା ସବୁ ମାନେ ସେ ଭାଷା ନାହିଁ ତାକୁ କହିବା ପାଇଁ ଯେ ଆମେ କେମିତି ପ୍ରକାଶ କରିବୁ ଏଭଳିଆ ବନ୍ଧୁଟାକୁ ହରେଇକି।
ମୁକୁଳିତ ମୃତ୍ୟୁହୀନ ପ୍ରାଣ ହିଁ ବଞ୍ଚିବେ।
ସେ ଏତେ ସରଳ ଥିଲା, ସମସ୍ତଙ୍କ ସହିତ ତାର ବନ୍ଧୁତ୍ୱ, ତାର ଯେଉଁ ଏତେ ଭଲ ପାଇବା ଥିଲା।
ମୁଁ ଜାଣିଥିଲି ସେତେବେଳେ, ଯେତେବେଳେ ସଚିକାନ୍ତ ନିଜେ
କୌଣସି କଳାକାରକୁ ଦେଖିଥିବେ ଆପଣ ତାର ଶବଧାରାଠୁ ଧରିକି ଯେ ଆଜି ପର୍ଯ୍ୟନ୍ତ ଯାହା ଅଛନ୍ତି, ସେ ଜଣେ ମାନେ ଅର୍ଥରେ ଦୁର୍ବଳ ହେଇଥାଏ, ମନରେ ଦୁର୍ବଳ ନଥିଲା।
ଏକାକୀ ଅଭିନୟ କରୁଥିଲେ, ହାସ୍ୟ ଅଭିନୟ ସୋଲୋ,
ଭାରି ମାନେ ଇନୋଭେଟିଭ୍ କ୍ରିଏଟିଭିଟି ତା ପାଖରେ ଯାହା ଥିଲା ଅଜୟ ନାୟକଙ୍କ ପାଖରେ, ବୋଧେ ଆଉ ଆମ ପାଖରେ ନାହିଁ ସେ ଜିନିଷଟି।
ଏବଂ ପରବର୍ତ୍ତୀ ଅବସ୍ଥାରେ ସେଥିରେ
ପ୍ରତି ମୁହୂର୍ତ୍ତରେ ୟୁନିକ୍ କିଛି ଗୋଟେ ବସିଥିବେ ବସିଥିବେ ହଠାତ୍ ଗୋଟେ ନୂଆ କଥା ଫୋପାଡ଼ି ପଞ୍ଚ ଲାଇନ୍ କରିଦେବେ, ଯେଉଁଟାକି ଆମ କ୍ରିଏଟିଭିଟି ହେଉଥିଲା ଏବଂ ସର୍କସର କଣ୍ଟେଣ୍ଟ ଗୁଡ଼ା ଭାରି ଭଲ ହେଉଥିଲା।
ଯୋଡ଼ି ହେଇଥିଲେ ଅଜୟ। ଓଡ଼ିଶା ବିଧାନସଭାରେ ଏକ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଥିଲା
ଏଭଳିଆ ଗୋଟେ କ୍ରିଏଟିଭ୍ ପର୍ସନକୁ ଆମେ ହରେଇଛୁ ଆଜି। ଆଉ ବୋଧେ ପରିବାର ଆଜି ମର୍ମାହତ।
ଏବଂ ସେ ସ୍ୱାଧିକାର ଭଙ୍ଗ
ତାଙ୍କ ପରିବାରକୁ ମହାପ୍ରଭୁ ସହାୟକ ହୁଅନ୍ତି ଏବଂ ପୁଅ ଏବଂ ସେ ତାଙ୍କର ଧର୍ମପତ୍ନୀ କେମିତି ଭଲରେ ରହିବେ, ସରକାର କିଛି ଏ ଦିଗରେ ପଦକ୍ଷେପ ନେବେ ଏବଂ କିଛି ସହାୟତା ଦେଲେ ହୁଏତ ଗୋଟେ ଅସହାୟ କଳାକାର ପରିବାରଟେ ବଞ୍ଚିଯିବ।
ପ୍ରସ୍ତାବ ଦୃଷ୍ଟିରୁ ତାପରେ ଏ ଯୋଡ଼ି ଗଢ଼ି ହେଇଗଲା, 15 ବର୍ଷର ଯୋଡ଼ି।
ତମେ ସିନା ନେଇଛ ଛୁଟି, ତୁମେ ସିନା ନେଇଛ ଛୁଟି, ଏତେ ବର୍ଷ ସମ୍ପର୍କ କାଟି, କୋଳରେ ତୁମର
ସେଇ ଟାଇପ୍ରେ ଗୋଟେ ବଖରାଟେ ଯଦି ତାକୁ ଗୋଟେ ମିଳିଯାଆନ୍ତା, ନିଶ୍ଚିତ ଭାବରେ ଆମେ ଜାଣିବା କଣାସରେ ଗୋଟେ ପିଲାକୁ ଆମେ ସହଯୋଗ କଲୁ। ଏତିକି ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଭଗବାନ ସୁବୁଦ୍ଧି।
ଛୋଟଟିଏ ଶିଶୁ, କେମିତି ବଞ୍ଚିବ ନ ପାଇ, କାହିଁ ଗଲ ଅଜୟ ଭାଇ, ଶୋକ ସାଗରରେ ଭସେଇ ଦେଇ, କାହିଁ ଗଲ ଅଜୟ ଭାଇ।
ସାଙ୍ଗର କଥା ଆପଣ କହିଛନ୍ତି, ସରପଞ୍ଚ ହିସାବରେ କହିନାହାନ୍ତି, ସାଙ୍ଗ ହିସାବରେ ଆଜି ନିଜର ମତ ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ। ସାଙ୍ଗର ପରିବାର ପାଇଁ ନିଶ୍ଚୟ ଠିଆ ହେବେ ବୋଲି ଏ ମଞ୍ଚରେ ଆମେ ଆଶା କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ନିମନ୍ତ୍ରିତ।
ହେଲେ କିଏ କେବେ ବୁଝିଛନ୍ତି କି ଅଜୟଙ୍କ ଆର୍ଥିକ ସ୍ଥିତି କ'ଣ? ଘର ଖଣ୍ଡିଏ ବି ନାହିଁ। ତାଙ୍କ ପରିବାର ଭଡ଼ା ଘରେ ରୁହନ୍ତି। ତାଙ୍କ ବିନା ତାଙ୍କ ପରିବାର କେମିତି ଚଳିବ? ଏତେ ସମସ୍ୟା ଭିତରେ ତାଙ୍କ ପୁଅ କେମିତି ଦଶମ ପରୀକ୍ଷା ଦେବ? ତାଙ୍କ ପତ୍ନୀଙ୍କ କଥା ନ କହିଲେ ଭଲ। ଗୋଟିଏ ଟେଲର ଦୋକାନ କରି ଅଜୟ ତାଙ୍କ ପରିବାର ଚଳାନ୍ତି। The Great Odisha Political Circus ଶୋରୁ କିଛି ରୋଜଗାର କରୁଥିଲେ ଅଜୟ, ତା ବି ଏବେ ବନ୍ଦ ହୋଇଯିବ। ତେବେ ଏଭଳି ସ୍ଥିତିରେ ତାଙ୍କ ପରିବାର ପାଇଁ କିଛି ଆର୍ଥିକ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବେ ବୋଲି ସାମ୍ବାଦିକ ପ୍ରସନ୍ନ ମହାନ୍ତି ଓ ଅକ୍ଷୟ ସାହୁ କହିଛନ୍ତି। ଅଭାବରେ ଚଳୁଥିଲେ ବି ଅଜୟ କେବେ ବି ତାଙ୍କ ମୁହଁରେ ପରିପ୍ରକାଶ କରିନାହାନ୍ତି, ବରଂ ସମସ୍ତଙ୍କୁ ହସାଇ ହସାଇ ସେ ସଂସାରରୁ ଚାଲିଗଲେ ବୋଲି ସମସ୍ତେ ମନେ ପକାଉଛନ୍ତି।
ନଥିଲେ ଏବଂ ମୋର ସବୁ ସହ କଳାକାର ଯେଉଁମାନେ ଖବର ପାଇକିରି କେହି ଧୈର୍ଯ୍ୟ ଧରି ପାରିନଥିଲେ।
ଅଜୟଙ୍କ ସ୍ଥାନ ଅପୂରଣୀୟ ହେଇକି ରହିଗଲା। ଅଜୟ ଅଜୟ ଅଜୟଙ୍କ ଭଳି କଳାକାର ବୋଧେ ଆଗାମୀ ନିକଟ ଭବିଷ୍ୟତରେ କେହି ଆସିବେ ସେ ବିଶ୍ୱାସ ମୋର ନାହିଁ।
କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଗୋଟେ କଳାକାର ତା କଳା ପ୍ରଦର୍ଶନ ହେଉଛି, ସେ କିନ୍ତୁ ଆଉ ଶୋ ଦେହରେ ନାହିଁ, ତାର ଶବ ଆଇସ୍ ଟ୍ରେରେ ଭର୍ତ୍ତି ହେଇସାରିଛି, କିନ୍ତୁ ତାକୁ ଦେଖି କୋଟି କୋଟି ଲୋକ ଖୁସି ହେଉଛନ୍ତି ଟେଲିଭିଜନ।
ପଲିଟିକାଲ ସର୍କସ ପରିବାରର ସମସ୍ତ ବନ୍ଧୁ ଯେଭଳି ଭାବରେ ମ୍ରିୟମାଣ ହେଇଛନ୍ତି, ସାରା ଓଡ଼ିଶା ମ୍ରିୟମାଣ ହେଇଛି ଏବଂ ଆମେ ସମସ୍ତେ ଆଶା କରିବା ତାଙ୍କ ପରିବାରକୁ କେମିତି ସହାୟତା ମିଳିବ, ସେଇଟା ସବୁଠୁ ବଡ଼ କଥା। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛେ।
ତାପର ଯୋଉ ନେକ୍ସଟ ଆଡ୍ଡା ଗୋଟେ ଥିଲା, ସେଥିରେ ସେଠି କନେଷ୍ଟବଳ ଭଳି ଦିଆହେଇଥିଲା।
ମୋର ରାଜ୍ୟ ସରକାରଙ୍କୁ ନିବେଦନ, ଏଇଭଳି ଅବହେଳିତ ମୁଁ ଯାହା ଖବର ପାଇଲି ଏବଂ ତାଙ୍କ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ବାସହୀନ, ତାଙ୍କର ଅସହାୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି।
ସଚି ଭାଇ ଥିଲେ ତାଙ୍କର ଇନ୍ସପେକ୍ଟର, ଆଉ ଦିଓଟି କଳା କନେଷ୍ଟବଳ ଦରକାର ଥିଲା।
ସରକାର ଏଥିରେ ଟିକେ ସହାୟତାର ହାତ ବଢ଼ାନ୍ତୁ ଏବଂ ଅଜୟଙ୍କ ପରିବାର ଯେମିତି ଥଇଥାନ ହେଇପାରିବେ ସେ କାର୍ଯ୍ୟଟି ସରକାର ଦାୟିତ୍ୱ
ସୁର ଭାଇ ଜଣେ ବରିଷ୍ଠ କଳାକାର, ତାଙ୍କ ସହିତ ସହ କଳାକାର ଥିଲେ। ମେଘ।
ଅଧିକ ପ୍ରଭାବୀ ଢଙ୍ଗରେ ସେ ବ୍ୟଙ୍ଗ ହେଉ, କଟାକ୍ଷ ହେଉ, ପରିହାସ ହେଉ, ତାରି ମାଧ୍ୟମରେ ସେ କ'ଣ କରୁଥିଲେ, ସମାଜର ବିଭିନ୍ନ ସମସ୍ୟାକୁ ସାମ୍ନାକୁ ଆଣୁଥିଲେ।
ଯୋଉଠି ଶେଷ ଥର ପାଇଁ ଆମେ ସମସ୍ତେ ଦେଖାଇଥିଲେ, ଆଉ 3 ଦିନ ପରେ ଆମେ ଜାଣିବାକୁ ପାଇଲୁ ଅଜୟ ଭାଇ ଆମ ଗହଣରେ ନାହାନ୍ତି। ଯଦି ଆମକୁ ଏମିତି ଲାଗୁଛି, ତାହେଲେ ଗାଁର ସାହି ଭାଇ ପଡ଼ିଶା ତାଙ୍କୁ କେମିତି ଲାଗୁଥିବ, ଯିଏ ଲୋକଟି ଚଳପ୍ରଚଳ କରୁଛି ଆମ ଭିତରେ ଆଉ ହଠାତ୍ ତାର ନିଶ୍ୱାସ ବନ୍ଦ ହେଇଯାଉଛି।
ରାଜନୈତିକ ନେତାମାନଙ୍କର ଦୋଷ ତ୍ରୁଟିରେ ସାମ୍ନାକୁ ଆଣିବା ସହିତ ସେମାନେ କିଭଳି ସୁଧୁରି ଯିବେ, ସେମାନଙ୍କ ମନ ଭିତରେ କିଭଳି ସୁଧାର ଆସିବ, ସେ ନେଇକରି ମଧ୍ୟ ଗୋଟେ ପରୋକ୍ଷରେ ମେସେଜ ଦେଇପାରୁଥିଲେ।
ବହୁତ ଦୁଃଖର କଥା, ଅବିଶ୍ୱାସ ଏବେ ବି ଅଛି। ତେବେ ଅନୁରୋଧ କରିବି ଆମ କାର୍ଯ୍ୟକ୍ରମର ଡାଇରେକ୍ଟର ଶ୍ରୀ ଜ୍ୟୋତିରଞ୍ଜନ ପଣ୍ଡା ମାନେ ଟୁକୁ ଭାଇ ମଞ୍ଚକୁ ଆସିବେ, ଦୁଇ ଶବ୍ଦ ଅଜୟ ଭାଇଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ କହିବେ।
ତ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ, ଯେଉଁ ଅଜୟ ନାୟକ ଜଣେ ହାସ୍ୟ କଳାକାର ଭାବରେ, ଜଣେ ସାମ୍ବାଦିକ ଭାବରେ ଜନସାଧାରଣଙ୍କର ସମସ୍ୟାକୁ ସାମ୍ନାକୁ ଆଣିପାରୁଥିଲେ, ରାଜନୈତିକ ପ୍ରକ୍ରିୟାର ସଂସ୍କାର ଆଣିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଯଦି ସେମାନେ କୌଣସି ତାଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇପାରନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଯଦି ସାଧାରଣ ଜନତା ଠାରୁ ପୁଲିସ ପର୍ଯ୍ୟନ୍ତ ସମସ୍ତେ ଆଇନକୁ କଡ଼ାକଡ଼ି ଧରିବେ, ତାହେଲେ କ'ଣ ଇଏ ଫାଇନ ଆଦାୟ ହେଇପାରିବ ନା ଆମ ପକେଟ ଉଷୁମ ହେଇପାରିବ?
ଅଜୟ ଇହଧାମ ପରିତ୍ୟାଗ କରିଛନ୍ତି ସତ, କିନ୍ତୁ ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ତାଙ୍କୁ ଜୀବିତ କରି ରଖିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।